ଭୁବନେଶ୍ୱରର ଏକ ଘରୋଇ ବ୍ୟାଙ୍କରେ କାମ କରନ୍ତି ବାଲିଅନ୍ତା ତିରନପଡ଼ାର ଜୁଲୁ ହୋତା ବାବୁ। କୋଭିଡ ସମୟରେ ଅର୍ଥାତ୍ 2019 ମସିହାରେ ପ୍ରେମ ବିବାହ କରିଥିଲେ ଶ୍ରଦ୍ଧା ହୋତାଙ୍କୁ। ବୈବାହିକ ଜୀବନକୁ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ଆରମ୍ଭ କରିଥିଲେ ଉଭୟ ଦମ୍ପତି। ଶ୍ରଦ୍ଧା ଜଗନ୍ନାଥଙ୍କ ପ୍ରତି ସମର୍ପିତ ଥିଲେ, ତେଣୁ ସବୁବେଳେ ଜୁଲୁବାବୁଙ୍କୁ ତାଙ୍କ ମହିମା କିଛି ନା କିଛି କୁହନ୍ତି। ସକାଳୁ ଠାକୁର ଘରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରାର୍ଥନା କରି ଦିନ ଆରମ୍ଭ କରନ୍ତି। ଦାମ୍ପତ୍ୟ ଜୀବନ ଏକ ପ୍ରକାର ହସ ଖୁସିରେ ଚାଲିଥିଲା। ବର୍ଷେ ପରେ ଉଭୟ ସନ୍ତାନଟିଏ ପାଇଁ ମନସ୍ଥ କଲେ। ଶ୍ରଦ୍ଧାଙ୍କ କିଛି ସମସ୍ୟା ଥିଲା, ଯାହାଫଳରେ ସନ୍ତାନ ରହିବାର ସମସ୍ୟା ଦେଖାଦେଲା। ଜୁଲୁବାବୁ ଡାକ୍ତରଙ୍କୁ ଦେଖାଇଲେ ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ ପରୀକ୍ଷା ନିରୀକ୍ଷା ବି କଲେ। ରିପୋର୍ଟ ଆସିବା ପରେ ଜୁଲୁବାବୁଙ୍କୁ ଡାକ୍ତର କହିଲେ, ଜୁଲୁବାବୁ, ଆପଣଙ୍କୁ ଗୋଟେ କଥା କହିବାର ଅଛି। ଜୁଲୁ କହିଲେ, ଆଜ୍ଞା କୁହନ୍ତୁ। ଡାକ୍ତର କହିଲେ, ଆପଣଙ୍କ ସ୍ତ୍ରୀ ଶ୍ରଦ୍ଧାଙ୍କ ଯେଉଁ ସମସ୍ୟା ଅଛି ତାହା ବହୁତ ବିରଳ। ତାଙ୍କ ଗର୍ଭାଶୟରେ କିଛି ସମସ୍ୟା ଅଛି, ଯାହାକୁ ମେଡ଼ିକାଲ ସାଇନ୍ସ ଭାଷାରେ ଚକୋଲେଟ୍ ସିଷ୍ଟ କୁହନ୍ତି। ଏହା ସନ୍ତାନ ରହିବାର ସମସ୍ୟା ବୁଝାଇବ। ଜୁଲୁବାବୁ ଡାକ୍ତରଙ୍କ କଥା ଶୁଣି କହିଲେ, ଏହାର କିଛି ସଫଳ ଉପଚାର ନାହିଁ? ଡାକ୍ତର କହିଲେ, ଆଜି ଯାଏଁ 100% ସଫଳ ହୋଇନାହିଁ, କିନ୍ତୁ ଅପରେସନ୍ କରିବାକୁ ପଡ଼ିବ, ନହେଲେ ଆଉ କିଛି ଚାରା ନାହିଁ। ଆଉ ଅପରେସନ୍ ପରେ ବି 100% ଗ୍ୟାରେଣ୍ଟି ନାହିଁ ସନ୍ତାନ ରହିବ ବୋଲି। ଡାକ୍ତରଙ୍କ କଥା ଶୁଣି ଜୁଲୁଙ୍କ ମନ ମଳିନ ପଡ଼ିଗଲା ଆଉ ଡାକ୍ତରଙ୍କୁ କହିଲେ, ଆଉ କିଛି ବାଟ ନାହିଁ ଆଜ୍ଞା? ଡାକ୍ତର କହିଲେ, ହଁ, ମେଡ଼ିସିନ ଖାଉଥାନ୍ତୁ, କିଛି ଦିନ ପରେ ଟେଷ୍ଟ କରିବା, ଦେଖିବା କ'ଣ ହେଉଛି। ଜୁଲୁ ଡାକ୍ତରଙ୍କ କଥା ଶୁଣି ସ୍ତ୍ରୀଙ୍କୁ ଘରକୁ ଆଣିଲେ ଆଉ ଘରେ ଗୋଟି ଗୋଟି କରି ଶ୍ରଦ୍ଧାଙ୍କୁ ସବୁ କଥା କହିଲେ। ଜୁଲୁଙ୍କ କଥା ଶୁଣି ଶ୍ରଦ୍ଧା ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ସ୍ୱାମୀକୁ କହିଲେ, ମୁଁ କ'ଣ ସତରେ ଆଉ ମା ହୋଇପାରିବିନି? ସ୍ତ୍ରୀଙ୍କ କଥା ଶୁଣି କିଛି ଉତ୍ତର ଦେଇପାରିଲେ ନାହିଁ ଜୁଲୁ। ଏହି ସମୟରେ ଶ୍ରଦ୍ଧାଙ୍କ ଆଖିରୁ ଲୁହ ବାହାରିବାକୁ ଲାଗିଲାଣି। ଜୁଲୁ ଲୁହ ପୋଛି ଦେଇ କହିଲେ, କାହିଁକି ଭାଙ୍ଗି ପଡ଼ୁଛ କହିଲ? କିଛି ହେବନି, ମେଡ଼ିସିନ ଖାଅ ଆଉ ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ସେ କିଛି ନା କିଛି ରାସ୍ତା ନିଶ୍ଚୟ ବାହାରି କରିବେ। ସ୍ୱାମୀଙ୍କ କଥା ଶୁଣି ଶ୍ରଦ୍ଧା ସେମିତି କାନ୍ଦି କାନ୍ଦି ଯାଇ ଠାକୁରଙ୍କ ଘରେ ପହଞ୍ଚିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରୁ ଜଗନ୍ନାଥଙ୍କୁ ଉଠାଇ ଆଣି ତାଙ୍କୁ ଧରି କାନ୍ଦିବାକୁ ଲାଗିଲେ। କୋଳରେ ରଖି ଗୁଣୁଗୁଣୁ ହୋଇ କହୁଥାନ୍ତି, ମୁଁ ତୁମକୁ ଆଜି ଯାଏଁ କିଛି ନ ମାଗିଲେ ବି ତୁମେ ସବୁକିଛି ମନ ଜାଣି ଦେଇଛ, ହେଲେ ସନ୍ତାନଟିଏ ପାଇଁ ମୋ ପରୀକ୍ଷା କାହିଁକି ନେଉଛ ମହାପ୍ରଭୁ? ତୁମେ ଜାଣ ତୁମ ବିନା ମୋ କିଛି ବି ଅସ୍ତିତ୍ୱ ନାହିଁ। ତାପରେ ବି ଅଭାଗିନୀ ଠାରୁ କାହିଁକି ଦୂରେଇ ଯାଉଛ କାଳିଆ ଧନ? ମୁଁ ଯଦି ବାଞ୍ଝର ଅପନିନ୍ଦା ପାଇବି ତାହେଲେ ତୁମକୁ କ'ଣ ଖୁସି ମିଳିବ ପ୍ରଭୁ? ସ୍ତ୍ରୀଙ୍କ କାନ୍ଦ ଦେଖି ସ୍ୱାମୀ ଜୁଲୁ ବି ନାଚାର, କେବଳ ବୁଝାଉଥାନ୍ତି ଆଉ କହୁଥାନ୍ତି, ତୁମେ ବ୍ୟସ୍ତ ହୁଅ ନା ଶ୍ରଦ୍ଧା, ସେ ଅଛି ମାନେ କିଛି ବି ଗୋଟେ ବାଟ କାଢ଼ିବ। ଡାକ୍ତରଙ୍କ ପରାମର୍ଶ କ୍ରମେ ଶ୍ରଦ୍ଧା ମେଡ଼ିସିନ ଖାଇବା ବନ୍ଦ କରିନଥିଲେ। ପ୍ରତିଦିନ ମେଡ଼ିସିନ ଖାଇବା ସହ ସକାଳେ ସନ୍ଧ୍ୟାରେ ଠାକୁର ଘରେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବା ବେଳେ ଲୁହ ମଧ୍ୟ ଗଡ଼ାନ୍ତି। ମେଡ଼ିସିନ ସିନା ଖାଆନ୍ତି, କିନ୍ତୁ ଛୁଆ ରହିବା ରିପୋର୍ଟ ନେଗେଟିଭ୍ ଆସେ, ଯାହାକୁ ନେଇ ଶ୍ରଦ୍ଧା ବେଶୀ ଭାଙ୍ଗି ପଡ଼ନ୍ତି। ଶ୍ରଦ୍ଧାଙ୍କ ଦୁଃଖ ଦେଖି ଜୁଲୁ କେବଳ ବୁଝାନ୍ତି, କିନ୍ତୁ ଶ୍ରଦ୍ଧାଙ୍କ ମନ ବୁଝେ ନାହିଁ। କିଛି ଦିନ ପରେ ଜୁଲୁଙ୍କ ବ୍ୟାଙ୍କର ଅଫିସ ମିଟିଂ ପୁରୀରେ ଆୟୋଜନ ହେବାକୁ ମେଲ୍ ଆସିଲା। ଜୁଲୁ ପୁରୀ ମିଟିଂ ସରିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନସ୍ଥ କରିଥାନ୍ତି। ଘରୁ ବାହାରିବା ବେଳେ ଶ୍ରଦ୍ଧାଙ୍କୁ କହିଦେଇ ଗଲେ, ଆଜି ଡାକ୍ତର ତୁମର ରିପୋର୍ଟ ଦେବେ, ତୁମେ ଟିକେ ଡାକ୍ତରଙ୍କୁ ଫୋନ୍ କରି ପଚାରି ନେବ ରୋଗର ସ୍ଥିତି କ'ଣ। ହଁ, ମୁଁ ମିଟିଂ ସାରି ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି, ତୁମ ପାଇଁ କିଛି ଆନନ୍ଦ ବଜାରରୁ ଆଣିବି କି? ଶ୍ରଦ୍ଧା କହିଲେ, ମୋ ପାଇଁ କିଛି ଆଣ ନାହିଁ, ମୋର ଯାହା ଦରକାର ମୋ କାଳିଆ ଧନ ଜାଣିଛି, ତାକୁ ଜଣାଇଦେବ। ଯଦି ମୋ ଦୁଃଖ ନ ବୁଝେ ତେବେ ତା ଦୁଆରକୁ ଆଉ ମୁଁ ଯିବି ନାହିଁ। ଏମିତି ଅଭିମାନରେ ଶ୍ରଦ୍ଧା କହିଦେଇ ଦୁଇ ଟୋପା ଲୁହ ଝରାଇଦେଲେ। ଜୁଲୁ ଶ୍ରଦ୍ଧାଙ୍କୁ ପୁଣି ବୁଝାଇ ଦେଇ ବାହାରି ପଡ଼ିଲେ ପୁରୀ ଅଭିମୁଖେ। ପୁରୀରେ ପହଞ୍ଚିବା ପରେ ଖବର ମିଳିଲା କି କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ ମିଟିଂ କ୍ୟାନସଲ ହୋଇଯାଇଛି। ଜୁଲୁ ଆଉ କିଛି ଚାରା ନ ପାଇ ଦିନ 10ଟା ବେଳେ ଚପଲ ଷ୍ଟାଣ୍ଡରେ ଚପଲ ଓ ମୋବାଇଲ ରଖିଦେଇ ମନ୍ଦିର ଭିତରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ। ସ୍ତ୍ରୀଙ୍କ ଗୋଟି ଗୋଟି କଥା କାଳିଆ ଠାକୁର ଆଗରେ କହି ଚାଲିଲେ। ଆଖିରୁ ବି ଅମାନିଆ ଲୁହଗୁଡ଼ିକ ବୋଲ ନ ମାନି ଗଡ଼ି ଚାଲୁଥାଏ। ଭାବବିହ୍ୱଳ ହୋଇ କହି ଚାଲୁଥାନ୍ତି, ମହାବାହୁ, ଯାହା ବି ଦେଇଛ ସବୁ ତୁମରି ଆଶୀର୍ବାଦ, ହେଲେ ସନ୍ତାନହୀନର ଦୁଃଖ ମୋ ପାଇଁ ବଳି ପଡ଼ୁଛି ଠାକୁରେ। ଶ୍ରଦ୍ଧାର କଷ୍ଟ ବି ଦେଖି ହେଉନି, ତୁମକୁ ସେ ବହୁତ ବିଶ୍ୱାସ କରେ, ଏଥିପାଇଁ ଅଭିମାନୀଟା ଅଭିମାନ କରିଛି। ତୁମେ ଯଦି ଡାକ ନ ଶୁଣିବ ସେ ଆଉ ତୁମ ପାଖକୁ ଯିବ ନାହିଁ ବୋଲି କହିଛି। ତା ଡାକ ଟିକେ ଶୁଣିନିଅ ପ୍ରଭୁ। ମନ୍ଦିର ଭିତରେ ଟିକେ ଗହଳି ଥିଲା। ଜଣେ ପଣ୍ଡା ପୁଅ ହାତରେ କିଛି ତୁଳସୀ ଦେଇ ଜୁଲୁଙ୍କୁ କହିଲେ, ନିଅ ଏ ତୁଳସୀ ଟିକକ, ଯାହା ମାଗୁଛ ପୂରଣ ହୋଇଯିବ। ଆଉ ମନ୍ଦିର ଗହଳି ଅଛି, ଏବେ ଯାଅ, ମନସ୍କାମନା ପୂରଣ ହୋଇଗଲେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବ। ଜୁଲୁ ସେ ତୁଳସୀ ଧରି ବାହାରକୁ ଆସିଲେ ଆଉ ଚପଲ ଷ୍ଟାଣ୍ଡରୁ ଚପଲ ଓ ମୋବାଇଲ ଆଣିବା ବେଳେ ଦେଖିଲେ ମୋବାଇଲରେ ଶ୍ରଦ୍ଧାଙ୍କ 20 ମିସ୍ କଲ୍ ଅଛି। ଜୁଲୁ ଟିକେ ହଡ଼ବଡ଼ାଇ ଗଲେ। ଭାବିଲା ଆଜି ଟେଷ୍ଟ ରିପୋର୍ଟ ଆସିବାର ଥିଲା, ସବୁଥର ପରି ପୁଣି ସେଇ ନେଗେଟିଭ୍ ରିପୋର୍ଟ ଆସିନି ତ? ମନରେ ଅନେକ ଶଙ୍କା ରଖି ଶ୍ରଦ୍ଧାଙ୍କୁ ଫୋନ୍ କଲେ। ଶ୍ରଦ୍ଧା ସେପଟୁ ଉତ୍ତର ଦେଇ କହିଲେ, ଶୁଣୁଛ, ତୁମ ପାଇଁ ଗୋଟେ ଖୁସି ଖବର। ଜୁଲୁ କହିଲେ, ହଁ, କ'ଣ ଖୁସି ଖବର କୁହ। ଶ୍ରଦ୍ଧା କହିଲେ, ମୋ କାଳିଆ ଧନ ମୋତେ ଗୋଟେ ଉପହାର ଦେଇଛି। ଜୁଲୁ ବୁଝିପାରିଲେନି, କହିଲେ, କ'ଣ କହୁଛ, ମୁଁ ବୁଝିପାରିଲିନି। ସାଙ୍ଗେ ସାଙ୍ଗେ ଶ୍ରଦ୍ଧା କହିଲେ, ଆରେ ତୁମେ ବାପା ହେବାକୁ ଯାଉଛ। ଏବେ ଏବେ ଡାକ୍ତର ମୋତେ ଫୋନ୍ କରି କହିଲେ ମୋ ପ୍ରେଗନେନ୍ସି ରିପୋର୍ଟ ପଜିଟିଭ୍ ଆସିଛି। ଏକଥା ଶୁଣି ଖୁସିରେ ଜୁଲୁଙ୍କ ଆଖିରେ ଲୁହ ଆସିଗଲା। ପୁଣି ଚପଲ ଷ୍ଟାଣ୍ଡରୁ ଚପଲ ରଖିଦେଇ ଦୌଡ଼ିଲେ ମନ୍ଦିର ଭିତରକୁ। ସେ ପଣ୍ଡା ପୁଅକୁ ଖୋଜିଲେ, କିନ୍ତୁ ପାଇଲେନି। ଆଉ ପୁଣି ଥରେ ଜଗନ୍ନାଥଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଲେ। କହିବାକୁ ଲାଗିଲେ, କ୍ଷଣିକରେ ଦୁଃଖ ହରଣ କରି ସୁଖ ଦେଇ ଦେଉଛ କରୁଣା ସାଗର, ତୁମ ଲୀଳା କିଏ ବୁଝିବ? ଲୁହ ଭିଜା ଆଖି ନେଇ ବାହାରକୁ ଆସି ଘରକୁ ଫେରିଲେ। ସ୍ତ୍ରୀଙ୍କୁ ପଣ୍ଡା ପୁଅ ଦେଇଥିବା ତୁଳସୀ ଖାଇବାକୁ ଦେଇ କହିଲେ, ଶ୍ରଦ୍ଧା, ଆମର ପ୍ରଥମ ସନ୍ତାନ ଯାହା ବି ହେଉ ତାକୁ ଆମେ ଜଗନ୍ନାଥଙ୍କୁ ଉପହାର ଭାବି ନେବା, ଆଉ ତାକୁ ବର୍ଷେ ପୂରିଲେ ଜଗନ୍ନାଥ ଦର୍ଶନ କରାଇ ଆସିବା। ଶ୍ରଦ୍ଧା ବି ମନେ ମନେ ସନ୍ତାନଟିଏକୁ ନେଇ ବହୁତ ଖୁସି ଥାଆନ୍ତି। କିନ୍ତୁ କିଛି ଦିନ ପରେ ଏକ ଅଘଟଣ ଘଟିଲା। ଡେଲିଭରି ପାଇଁ ଡାକ୍ତର ସମୟ ଦେଇଥାନ୍ତି। ନିର୍ଦ୍ଦିଷ୍ଟ ସମୟର 15 ଦିନ ପୂର୍ବରୁ ଜୁଲୁ ଓ ଶ୍ରଦ୍ଧା ବାଇକ୍ରେ ବଜାରରୁ ଘରକୁ ଫେରୁଥିଲେ। ହଠାତ୍ ରାସ୍ତାରେ ଏକ ବୁଲା କୁକୁର ବାଇକ୍ ଚକାରେ ପଶିଗଲା। ଯଦିଓ ବାଇକ୍ ଦ୍ରୁତ ବେଗରେ ନଥିଲା, ତଥାପି ଉଭୟ ଦମ୍ପତି ଛିଟିକି ପଡ଼ି ଆଘାତ ପାଇଲେ। ଜୁଲୁ ଡରୁଥାନ୍ତି, ଶ୍ରଦ୍ଧାଙ୍କ ପେଟ ମାଡ଼ ହୋଇଛି, ତାଙ୍କ ସନ୍ତାନ ଉପରେ କିଛି ପ୍ରଭାବ ପଡ଼ିବନି ତ? ସାଙ୍ଗେ ସାଙ୍ଗେ ଶ୍ରଦ୍ଧାଙ୍କୁ ଡାକ୍ତରଙ୍କ ପାଖକୁ ନେଲେ। ଡାକ୍ତର ଦେଖୁ ଦେଖୁ କହିଲେ, ଏଭଳି ସ୍ଥିତିରେ ଆମେ ରିସ୍କ ନେବା ଉଚିତ ନୁହେଁ, ଆମେ ସିଜରିଂ କରି ଛୁଆକୁ ବାହାରି କରିଦେବା। ଜୁଲୁ ମନେ ମନେ ବହୁତ ଭୟ କରୁଥାନ୍ତି। ଶ୍ରଦ୍ଧାଙ୍କୁ ଓଟିକୁ ପଠାଇବା ବେଳେ ତାଙ୍କ ହାତ ଧରି ଜୁଲୁ କାନ୍ଦିବାକୁ ଲାଗିଥାନ୍ତି। ଶ୍ରଦ୍ଧା କହୁଥିଲେ, ତୁମେ ବ୍ୟସ୍ତ ହୁଅ ନା, ସେ ଉପହାର ଦେଇଛି ମାନେ ସେ କେବେ ବି ନିରାଶ କରିବନି। ତୁମେ ତାକୁ ଡାକ, ଭଲରେ ଭଲରେ ତା ଉପହାର ଦୁନିଆକୁ ଆସୁ। ଏତିକି କହି ଶ୍ରଦ୍ଧା ଓଟିକୁ ଗଲେ। ଆଉ ଏପଟେ ବାହାରେ ଅପେକ୍ଷା କରି ଜୁଲୁ ମନେ ମନେ ଜଗନ୍ନାଥଙ୍କୁ ଡାକୁଥାନ୍ତି। ଠିକ୍ ଘଣ୍ଟାଟେ ପରେ ଅପରେସନ୍ ଥିଏଟରରୁ ଜଣେ ଲେଡି ଡାକ୍ତର ବାହାରକୁ ଆସି ଜୁଲୁଙ୍କ ପାଖରେ ପହଞ୍ଚିଲେ। ଆଉ ତାଙ୍କୁ ଦେଖି କହିଲେ, ହୋତା ବାବୁ, ଗୋଟେ ସତ କଥା କହିବେ? ଜୁଲୁ କହିଲେ, ହଁ ଆଜ୍ଞା, ପଚାରନ୍ତୁ। ଡାକ୍ତର କହିଲେ, ତୁମେ କେଉଁ ଠାକୁରଙ୍କୁ ଡାକୁଥିଲ କହିଲ? ଜୁଲୁ ଆଶ୍ଚର୍ଯ୍ୟ ହୋଇ କହୁଥାନ୍ତି, କ'ଣ ହେଲା ଆଜ୍ଞା, କିଛି ବୁଝିପାରୁନି। ଡାକ୍ତର କହିଲେ, ଆରେ ଡରନି, ତୁମେ ଯେଉଁ ଠାକୁରଙ୍କୁ ଡାକୁଥିଲ ସେ ଠାକୁର ତୁମ ଡାକ ଶୁଣିଛନ୍ତି। ତୁମର ପୁଅଟିଏ ହୋଇଛି। ଆମ ଚିକିତ୍ସା ବିଜ୍ଞାନକୁ ଫେଲ୍ କରିଦେଇଛନ୍ତି ତୁମ ଠାକୁର। ଶ୍ରଦ୍ଧାଙ୍କ ଯେଉଁ ସ୍ଥିତି ଥିଲା ସେଥିରେ ଛୁଆ ରହିବା ଡିଫିକଲ୍ଟ, କିନ୍ତୁ ଏହାକୁ ଚମତ୍କାର କରିଦେଇଛନ୍ତି ତୁମ ଠାକୁର। ଏବେ ଉଭୟ ମା ଓ ପୁଅ ସୁସ୍ଥ ଅଛନ୍ତି। କିଛି ସମୟ ପରେ ଯାଇ ଦେଖି ଆସିବ। ଏତିକି କହି ଡାକ୍ତର ସେଠାରୁ ଚାଲିଗଲେ। ଆଉ ଏପଟେ ଜୁଲୁଙ୍କ ଆଖି ଲୁହ ଛଳଛଳ ହୋଇ ଭରି ଯାଇଥିଲା। ସେଇଠି ଚୌକି ଉପରେ ବସିଯାଇ ଜଗନ୍ନାଥଙ୍କୁ ସ୍ମରଣ କରି କହି ଚାଲୁଥିଲେ, ମହାପ୍ରଭୁ, ତୁମେ ସତରେ ମହାନ। କିଛି ସମୟ ପରେ ଜୁଲୁ ଶ୍ରଦ୍ଧାଙ୍କୁ ଦେଖା କରିବାକୁ ଗଲେ। ଜୁଲୁଙ୍କୁ ଦେଖି ଶ୍ରଦ୍ଧା ଧୀର କଣ୍ଠରେ କହିଲେ, ଦେଖିଲ ତ, ସେ ଉପହାରଟିଏ ଦେଲା। ମୁଁ ଆଗରୁ ଜାଣିଥିଲି ସେ କେବେ ନିରାଶ କରିବନି। ଖାଲି ଅନେଇଥାଏ କେବେ ତୁମେ ଡାକୁଛ। ଆଉ ମୋ ଡାକ ଶୁଣି ସେ ଚୁପ୍ ବସିଥାନ୍ତା କେମିତି କହିଲ? ଜୁଲୁ ବି ପୁଅକୁ ଧରି କହିଲେ, ହଁ, ମୋ ବାବା ସହ ମୁଁ ଆର ବର୍ଷ ପୁରୀ ଯାଇ ମୋ କାଳିଆ ଠାକୁର ଦର୍ଶନ କରିବି, ଆଉ ତାରି ମହିମାକୁ କେବେ ଭୁଲି ପାରିବିନି। ସତରେ କିଏ କହିଲା ସେ ଶୁଣେନା ବୋଲି? ସେ ଖାଲି ଅନେଇ ବସିଛି ଭକ୍ତ ତାକୁ କେବେ ଡାକୁଛି। ଖାଲି ଭାବର ଭୋକା ସେ, ସେଥିପାଇଁ ତା ନାମ ବହିଛି ଭାବଗ୍ରାହୀ ବୋଲି। ତିରନପଡ଼ା ବାଲିଅନ୍ତାରୁ ଜୁଲୁବାବୁ ପଠେଇଛନ୍ତି ଏ ଘଟଣାଟି।